ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସର୍ବଭାରତୀୟ ଶହୀଦ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଆରଏସ୍ଏ ରାଉରକେଲାକୁ 12 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି କଟକ ନିମପୁର କ୍ରିକେଟ ଟିମ୍। ନିମପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 131 ରନ୍ କରିଥିଲା। ଜବାବରେ ରାଉରକେଲା ଟିମ୍ 19 ଓଭର ଏବଂ 4ଟି ବଲରେ ସମସ୍ତ ୱିକେଟ୍ ହରାଇ 119 ରନ୍ କରି ପରାସ୍ତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରତିଭାବାନ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇ ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଭାରତର ପୂର୍ବତନ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଯୋଗଦାନ କରିଥିଲେ।
କ୍ଲବ କ୍ରିକେଟ ସର୍ଭାଇଭ କରିବାକୁ ହେଲେ ଏଭଳି ଇଣ୍ଟର କ୍ଲବ ଟୁର୍ଣ୍ଣାମେଣ୍ଟ କରିବାର ଆବଶ୍ୟକତା ଅଛି। ତେଣୁ ଯେତେ ଆଗରୁ ବହୁତ ଜାଗାରେ ବହୁତ ଟୁର୍ଣ୍ଣାମେଣ୍ଟ ହେଉଥିଲା, ବର୍ତ୍ତମାନ ଚାରିଆଡ଼େ ପ୍ରାୟ ବନ୍ଦ ହେଇଗଲାଣି। ତେଣୁ ଅତି ଖୁସିର ଖବର ଯେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବର ମିଳିତ ଆନୁକୂଲ୍ୟରେ ଏଭଳି ଗୋଟିଏ ପରଜଙ୍ଗରେ ମିନି ଷ୍ଟାଡିୟମରେ ଗୋଟେ ସୁନ୍ଦର cricket tournament, All India cricket tournament organise କରିଥିଲେ ଏବଂ ବିଭିନ୍ନ ଜାଗାରୁ ଏଠାରେ ବିଭିନ୍ନ ପ୍ରକାରରୁ କ୍ଲବ ଆସିକି ଏଠି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଏବଂ ଆଉ ଯାହା ଆନୁଷଙ୍ଗିକ ଏଇ ଷ୍ଟାଡିୟମକୁ ଭବ୍ୟ କରିବା ପାଇଁ ଆଉ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ମୁଁ ନିଶ୍ଚିତ ଭାବରେ ସ୍ପୋର୍ଟସ ମିନିଷ୍ଟରଙ୍କୁ ଅନୁରୋଧ କରିବି, କାରଣ ଏଠି ଭିତ୍ତିଭୂମି ଅଛି, ଜଷ୍ଟ ଅଳ୍ପ କିଛି ଜିନିଷ ଆଡ୍ କରିଦେଲେ ଏଇ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡିୟମରେ ରୂପାନ୍ତରିତ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ମୁଁ ଏ କଥା ଓଡ଼ିଶା କ୍ରିକେଟ ଆସୋସିଏସନଙ୍କ ଆଗରେ ଏବଂ ସ୍ପୋର୍ଟସ ମନ୍ତ୍ରୀଙ୍କ ଆଗରେ ମଧ୍ୟ ଏଇ ଷ୍ଟାଡିୟମ ବିଷୟରେ ଅବଗତ କରାଇବି।
କେବେ ଆମେ ଇଣ୍ଟରନ୍ୟାସନାଲ ପ୍ଲେୟର ଦେଖିବୁ ଓଡ଼ିଶାରୁ?
ଦେଖନ୍ତୁ, ପରଫର୍ମାନ୍ସ ଭଲ ନହେଲେ, ଦଳଗତ ପରଫର୍ମାନ୍ସ ଯଦି ଭଲ ହେବ ନାହିଁ, ତେବେ ଆପଣ ଭାବନ୍ତୁ ନାହିଁ କେବେ ହେଲେ ଓଡ଼ିଶା ପିଲା ଭାରତକୁ ରିପ୍ରେଜେଣ୍ଟ କରିପାରିବେ। ବିଗତ ଦିନରେ 2000 ମସିହା କଥା ଦେଖନ୍ତୁ, 2000 ମସିହାରେ ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲ୍ସ ଖେଳୁଥିଲା ଏବଂ ସେଇ ଟାଇମରେ ତିନି ଜଣ ପିଲା ଇଣ୍ଡିଆ ପାଇଁ ଖେଳୁଥିଲେ ଏବଂ ତିନି ଜଣ ପିଲା ଇଣ୍ଡିଆ ଏରେ ରିପ୍ରେଜେଣ୍ଟ କରୁଥିଲେ। ଯଦି ଦଳଗତ ପରଫର୍ମାନ୍ସ ଭଲ ହେବ ନାହିଁ, ତେବେ ଆଉ ଯଦି ଇଣ୍ଡିଭିଜୁଆଲ ପ୍ଲେୟର୍ସ ମଧ୍ୟ ସେଭଳି ପ୍ରଭାବୀ ପ୍ରଦର୍ଶନ କରିବେ, ତେବେ ଯାଇକି ଆପଣ ପ୍ରୋବାବଲ୍ସକୁ ଆସିବେ କି ଚର୍ଚ୍ଚାରେ ରହିବେ। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ବି ଭଲ ହଉନାହିଁ ଏବଂ ଦଳଗତ ପ୍ରଦର୍ଶନ ମଧ୍ୟ ଭଲ ହଉନାହିଁ।
ପ୍ରଶିକ୍ଷଣ ମିଳୁନି ନା
ସାର୍, ଓଡ଼ିଶାର କୋଚରଙ୍କ ସଂଖ୍ୟା କମ୍ ଥିବା କିମ୍ବା ଭଲ ପରଫର୍ମାନ୍ସ?
ନାଇଁ, ଅନେକ କାରଣ ଅଛି, ଅନେକ କାରଣ ଅଛି। ନିଶ୍ଚିତ ଭାବରେ ଆଜି ଚିନ୍ତା କରିବାର ସମୟ ଆସିଯାଇଛି ଏବଂ ମୁଁ ଆସ୍ୟୋର କରୁଛି ଆପଣମାନଙ୍କୁ ଯେ ଅତି କମ ଦିନ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ପ୍ଲେୟର୍ସ ହୁଅନ୍ତୁ, ଫର୍ମର ପ୍ଲେୟର୍ସ ହୁଅନ୍ତୁ, ଆସୋସିଏସନର ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କ ମିଳିତ ଉଦ୍ୟମରେ କିଭଳି ଓଡ଼ିଶା କ୍ରିକେଟକୁ ରିଭାଇଭ୍ କରିବା ସମସ୍ତେ ଚେଷ୍ଟା କରିବେ।
ପୁରା ଧନ୍ୟବାଦ ଦେବି ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିବାରୁ ପୂଜା ଟ୍ରଷ୍ଟକୁ ଆଉ ବଜରଙ୍ଗ କ୍ରିକେଟ କ୍ଲବକୁ ବି, କାହିଁକି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଦେଖିବେ ଯଦି ବହୁତ କମ୍ ହେଉଛି ଆଜିକାଲି। ବେସିକାଲି ଯେମିତି କହୁଥିଲେ ଏବେ ଜଷ୍ଟ କି ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ମ୍ୟାକ୍ସିମମ୍ ହେଇଯାଉଛି, ଯେଉଁଟାକି ଶୁଭଙ୍କର ନୁହେଁ କ୍ରିକେଟ ପ୍ଲେୟାର ବାହାର କରିବା ପାଇଁ। ଏଇଭଳିଆ କମ୍ପିଟେଟିଭ ଟୁର୍ଣ୍ଣାମେଣ୍ଟ ଯେଉଁଭଳିଆ ଅର୍ଗାନାଇଜ ହେଇଛନ୍ତି ଆଉ ବହୁତ ବଢ଼ିଆ ଆମ୍ବିଏନ୍ସ ବି ଦେଖିବାକୁ ବହୁତ ବଢ଼ିଆ ହେଇଛି, ଯେଉଁମାନେ କି ଆଟଲିଷ୍ଟ ଯେଉଁଭଳିଆ ଲୁକାୟିତ ପ୍ରତିଭା ଆଟଲିଷ୍ଟ ବାହାରକୁ ବାହାରି ପାରିବେ। ଆଉ ଧନ୍ୟବାଦ ଦେବି ଦୀପକ ବାବୁଙ୍କୁ ମୋତେ ଡାକିଥିବାରୁ ଏଇଭଳି ଟୁର୍ଣ୍ଣାମେଣ୍ଟକୁ। ଆଉ ନିଶ୍ଚିତ ଭାବରେ ଯେମିତି କହିଲି, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ନେକ୍ସଟ ଇୟର ପ୍ରୋବାବଲି ଆଉ ଅଧିକା ଟିମ୍ ଡାକିକି ଗୋଟେ ଡିଫରେଣ୍ଟ ପ୍ରକାର କମ୍ପିଟେଟିଭ ମ୍ୟାଚ୍ କରିବା ପାଇଁ।
ପ୍ରତିଭାବାନ ପ୍ଲେୟରକୁ କେବେ ଦେଖିବୁ ଇଣ୍ଟରନ୍ୟାସନାଲ?
ନାଇଁ, ଦେଖନ୍ତୁ, ସେମିତି କହିହେବନି। ମୋଠୁ ବେଟର ପ୍ଲେୟର ବି ବାହାରିବେ। ସେମିତି ନାହାନ୍ତି କି ମୁଁ ସବୁଠୁ ଅଧିକା ୟା ଶିବ ସୁନ୍ଦର ବହୁତ ଅଧିକା, ବଟ୍ ତାଠୁ ବି ଅଧିକା କ୍ରିକେଟର ବାହାରିବାର ଯୋଗ୍ୟତା ଅଛି। ପ୍ରୋବାବଲି ଭଗବାନଙ୍କ ଦୟାରୁ ସବୁ ଏଭ୍ରିଥିଙ୍ଗ ଗୋଜ୍ ଭଲ ଠିକ୍ ଟ୍ରାକ୍ରେ ଚାଲିଲା, then probably another few years time ଆମଠୁ ବେଟର ପ୍ଲେୟର୍ସ ବାହାରି ପାରିବେ।
ଦୀର୍ଘ ବର୍ଷ ହେଲା ଯାହାକି ଓଡ଼ିଶା ଟିମ୍ ଯାଇପାରୁନି ନିଜ ଟିମ୍କୁ, କଣ ଭୁଲ କୋଉଠି ରହିଯାଉଛି?
ଦେଖନ୍ତୁ, ଭୁଲ ଠିକ୍ ନିଶ୍ଚିତ ଭାବରେ ତର୍ଜମା ହେବା ଦରକାର। ଏମିତି ମୁଁ ଗୋଟେ କଥା କହିଦେବି ଆଉ ସେଠି ଗୋଟେ କଥା କହିଦେବି, ସେମିତି ହେବନି। ଗୋଟେ ବସିକି ଗୋଟେ ନିଶ୍ଚିତ ଭାବରେ ତର୍ଜମା ହେବା ଦରକାର, ଗୋଟେ ଲଜିକାଲ ଆର୍ଗୁମେଣ୍ଟ ହେବା ଦରକାର, ଗୋଟେ ବେଷ୍ଟ ପଏଣ୍ଟ ଆସି ପହଞ୍ଚିବା ଦରକାର। ତ ଆଉ ସମସ୍ତେ ଗୋଟେ ଲକ୍ଷ୍ୟରେ ଗୋଟେ ଆଡ଼ିକି ଯିବା ଦରକାର ଅଛି। କାହିଁକି ଆପଣ ଯେମିତି ଓରିଡ୍, ଆମେମାନେ ବି ଓରିଡ୍ କି ଓଡ଼ିଶାରୁ କୌଣସି ପ୍ଲେୟାର ବାହାରି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଆମର ନେକ୍ସଟ ପଦକ୍ଷେପ ରହିବ କେମିତି ଓଡ଼ିଶାରୁ ଭଲ କ୍ରିକେଟର ବାହାରିବ।
ଓଡ଼ିଶାକୁ ତ ଅଣଦେଖା କରାଯାଉଛି ବୋଲି ଆମେ କହିବା?
ଦେଖନ୍ତୁ, ଅଣଦେଖା କେମିତି କହିବେ ଆପଣ? ଆପଣଙ୍କ ଯଦି ହଁ ଆମେ ପରଫର୍ମାନ୍ସ କରିଥାନ୍ତୁ ଆଉ ପ୍ଲେୟାର୍ସକୁ ମିଳିନଥାନ୍ତା, ଦେନ୍ ଆମେ କହିଥାନ୍ତୁ ଅଣଦେଖା। ବଟ୍ ଆପଣ ଯଦି ପରଫର୍ମାନ୍ସକୁ ନିଜ କାଉଣ୍ଟ କରିବେ, ଦେନ୍ ପ୍ରୋବାବଲି ଆମେ ଅଣଦେଖା କରିବା ଠିକ୍ ହବ।
ଦେବାଶିଷ ମହାନ୍ତି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ କ୍ରିକେଟର ଭବିଷ୍ୟତକୁ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ରଣଜୀ ଟିମ୍ ଅଧିନାୟକ ହଳଧର ଦାସ ଯୋଗଦାନ କରିଥିଲେ।
ଶହୀଦ ଯେଉଁ ଫ୍ରିଡମ୍ ଫାଇଟର ଅଛନ୍ତି ବୀର ବେନୁ, ତାଙ୍କୁ ମୁଁ ସତ ନମନ କରୁଛି, କାହିଁ ଆମକୁ ସେଇ ଆଜାଦିରେ ଦିଲେଇଛନ୍ତି ଏବଂ ସେ ଯେଉଁ ଫାଇଟ୍ କରିଛନ୍ତି, ଆଜି ଆମ ଦେଶ ସେଇଥିପାଇଁ ବହୁତ ଗୌରବ ଅନୁଭବ କରୁଛନ୍ତି, କାରଣ ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି, ଅର୍ଗାନାଇଜର ବହୁତ ପରିଶ୍ରମ କରିଛନ୍ତି ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲ କରିବାକୁ। ଏଭଳିଆ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ବହୁତ କମ୍ ହେଉଛି। ଯେମିତି ଆମ ଆନ୍ତର୍ଜାତୀୟ କ୍ରିକେଟର ଶ୍ରୀ ଦେବାଶିଷ ମହାନ୍ତି ଯେଉଁ କହିଲେ ଏବଂ ତାଙ୍କ ସହିତ ଆମର ଯେଉଁ ବେଭାଇ ଆସିଥିଲେ, ଯେଉଁ ବିବରଣୀଟି ଦେଲେ ସେଇ ଟୁର୍ଣ୍ଣାମେଣ୍ଟକୁ ନେଇକି ଏବଂ କ୍ଲବ କ୍ରିକେଟକୁ ଦେଇକି ତାକୁ କେମିତି ଆଗକୁ ବଢ଼େଇବୁ, କେମିତି ଆଉ ସହାୟକ କରିବୁ, ପିଲାମାନେ କେମିତି ଭଲ ଖେଳିବେ, ତାଙ୍କ ଯୋଜନା ନେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ ଭଲ ପ୍ଲେୟାର କେମିତି ବାହାରିବେ। ଖାସ କରି ବହୁତ ବହୁତ ଧନ୍ୟବାଦ ଦେବି ପରଜଙ୍ଗର ସବୁ କର୍ମକର୍ତ୍ତାଙ୍କୁ, ପରଜଙ୍ଗର ସବୁ ବାସୀଙ୍କୁ, ଏଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିବାରୁ। ବହୁତ ସପୋର୍ଟ କରିଥିଲେ ଦୁଇଟା ଟିମ୍କୁ, ଖାସ କରି ଆମ ଟିମ୍କୁ ବହୁତ ସପୋର୍ଟ ମିଳିଥିଲା ମ୍ୟାଚ୍ ଖେଳିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ତ 5-6 ହେଲା ରିଟାୟାରମେଣ୍ଟ ହେଇଯାଇଛି। ଏବେ as a coach, as a selector ମୁଁ ଓଡ଼ିଶା ପାଇଁ କାମ କରୁଛି। ଆଉ ଆମେ ଚେଷ୍ଟା କରୁଛୁ ପ୍ଲେୟାର ଆମ ଯେମିତି ଭଲ ପ୍ରଡ୍ୟୁସ୍ କରିପାରିବୁ ଆଉ ଭଲ ଟ୍ୟାଲେଣ୍ଟ ଯେମିତି ପ୍ରଡ୍ୟୁସ୍ କରିପାରିବୁ ଓଡ଼ିଶା ପାଇଁ, ସେମାନେ ସୁନାମ ଅର୍ଜନ କରିବେ ଆମ ଓଡ଼ିଶା ପାଇଁ, ସେଇଭଳିଆ ଚେଷ୍ଟା ଚାଲିଛି। ଆଉ 2008-9ରେ ଚୂଡ଼ାନ୍ତ ହେଇଥିଲା ଆମର କୋଲକାତା ନାଇଟ୍ ରାଇଡର୍ସ ସହିତ, ତାଙ୍କ ଟିମ୍ ସହିତ ଟ୍ରାଭେଲ୍ କରିଥିଲି ଏବଂ ସୁଯୋଗ ମିଳିନଥିଲା ଖେଳିବା ପାଇଁ, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ କ୍ରିକେଟିଂ କ୍ୟାରିୟରରେ। ଯେମିତି ସୌରଭ ଗାଙ୍ଗୁଲି ସହିତ ଡ୍ରେସିଂ ରୁମ୍ ସେୟାର କରିବା, ଜନ୍ ବୁକାନନଠୁ କୋଚିଂ ନେବା, କ୍ରିକେଟ ଏକ୍ସପିରିଏନ୍ସ ବଢ଼େଇବା, ବହୁତ ବଢ଼ିଆ ଥିଲା। କାହିଁକି ଆପଣ ଜାଣିଥିବେ ଜନ୍ ବୁକାନନ ଜଣେ ୱାର୍ଲଡ କ୍ଲାସ୍ କୋଚ୍ ଏବଂ ଅଷ୍ଟ୍ରେଲିଆକୁ ଯିଏ ନମ୍ବର 1 କରିଥିବାରୁ ତାଙ୍କୁ ବହୁତ ବହୁତ ଜିନିଷ ତାଙ୍କଠୁ ଶିଖିପାରିଲି। ବହୁତ ଫରେନ୍ ପ୍ଲେୟାର ବି ଥିଲେ, ଇଣ୍ଡିଆନ୍ ପ୍ଲେୟାର ଥିଲେ, ଆଉ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଥିଲି ଯେତେବେଳେ ବହୁତ ବଡ଼ ବଡ଼ ପ୍ଲେୟାରଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରି ତାଙ୍କ ସହିତ ଖେଳିବାର।
ଓଡ଼ିଶା କ୍ରିକେଟ ଏକାଡେମୀକୁ ନେଇ ଆପଣ କ'ଣ ଭବିଷ୍ୟତ ଆଶା କରୁଛନ୍ତି?
ନିଶ୍ଚୟ ଭଲ ହେବ, ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେମିତି ପିଲାଙ୍କୁ ମୁଁ ତ ଏହା ହିଁ ଆଡ଼ଭାଇସ୍ ଦେବି, ଖାସ କରି ଯେଉଁ ୟଙ୍ଗ କ୍ରିକେଟର ଅଛନ୍ତି ସେମାନେ ପରିଶ୍ରମ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା ୟଙ୍ଗ କ୍ରିକେଟର ଯେତେ ବି ଅଛନ୍ତି ନିଜ ଡ୍ରିମ୍ଟାକୁ ବଡ଼ ରଖନ୍ତୁ, ଯେମିତି ଆମେ ଇଣ୍ଡିଆ ଖେଳିପାରିବୁ। କାହିଁକିନା ଆଜିକା ଡେଟ୍ରେ ପିଲାମାନେ ସନ୍ତୁଷ୍ଟ ହେଇଯାଉଛନ୍ତି କିଛିଟା ଟଙ୍କା ପାଇକି। ମୁଁ ସେ ତାଙ୍କୁ ଅନୁରୋଧ କରିବି କି ସନ୍ତୁଷ୍ଟ ନ ହୁଅନ୍ତୁ, କାହିଁକିନା ଗୋଟେ ଡ୍ରିମ୍ ଆପଣ ପୁରା କରିବେ ତ ତାହେଲେ ପୁରା ଓଡ଼ିଶାବାସୀ ଖୁସି ହେବେ, ଆଉ କିଛିଟା ପଇସା ପାଇଲେ ଆପଣ ନିଶ୍ଚୟ ନିଜେ ଖୁସି ହେବେ। ତ ମୁଁ ଚାହିଁବି, ପିଲାଙ୍କୁ ଅନୁରୋଧ କରୁଛି, ବଡ଼ ଡ୍ରିମ୍ ରଖନ୍ତୁ, ଯେମିତି ଆମ cricketer, giants cricketer, legend cricketer ମାନେ ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବସୁନ୍ଦର ଦାସ ହୁଅନ୍ତୁ, ସଞ୍ଜୟ ରାହୁଲ, ସେମାନେ ଯେମିତି ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କଲେ ଆଉ ସ୍ୱପ୍ନଟାକୁ ସାକାର କରିଛନ୍ତି ଓଡ଼ିଶାର। ଆଗାମୀ ଦିନରେ ବି ଆମ ଓଡ଼ିଶାବାସୀ ଛୋଟ ପିଲାମାନେ ଆସନ୍ତୁ ଏବଂ ଟିକେ ସପୋର୍ଟ ହଉ ପ୍ୟାରେଣ୍ଟସଙ୍କ ଦ୍ୱାରା ଏବଂ ଟିଚର୍ସଙ୍କ ଦ୍ୱାରା ଟିକେ ସପୋର୍ଟ ମିଳୁ ତାଙ୍କୁ। କାହିଁକିନା ମୁଁ ତ ଅନୁରୋଧ କରିବି, ରିକ୍ୱେଷ୍ଟ ବି କରୁଛି, ଖାସ କରିକି ଯେଉଁ ଟ୍ୟୁସନ୍ ଟିଚର୍ସ ମାନଙ୍କୁ, ଯେଉଁ ସନ୍ଧ୍ୟାବେଳ ଟାଇମ୍ରେ ଯେଉଁ ପିଲାଙ୍କ ପାଇଁ ଟ୍ୟୁସନ୍ ରଖାଯାଉଛି, ସେଇ ଟାଇମ୍ଟା ସ୍ପୋର୍ଟସ ପର୍ସନ୍, ସ୍ପୋର୍ଟସ ଯେଉଁମାନେ ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି ଯେଉଁ ପ୍ଲେୟାରମାନଙ୍କୁ, ତାଙ୍କୁ କିଛି କୁସନ୍ ଦିଆଯାଉ ଏବଂ ତାଙ୍କୁ ଟାଇମ୍ ଦିଆଯାଉ ଖେଳିବା ପାଇଁ ସନ୍ଧ୍ୟାବେଳ ପାଇଁ।
ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ସମସ୍ତଙ୍କର ସହମତି ହେଇଥିଲା, ପରଜଙ୍ଗ କ୍ରିକେଟ କ୍ଲବ ଏବଂ ଉର୍ଜା ଟ୍ରଷ୍ଟ ସମସ୍ତ ମେମ୍ବରମାନେ ସମସ୍ତେ ଉତ୍ସାହିତ ହେଇକି କହିଥିଲେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା ଏବଂ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଲକ୍ଷ୍ୟ ରଖିଛନ୍ତି, ଯୋଉ ଶହୀଦ ମାନଙ୍କର ଯୋଉଭଳି ଭାବେ ପ୍ରଚାର ପ୍ରସାର ହବା କଥା, ଯୋଉମାନଙ୍କର ହେଇପାରୁନି, ଯୋଉମାନଙ୍କର ଆହୁରି ଇତିହାସରେ ନାମ ସ୍ୱର୍ଣ୍ଣାକ୍ଷର ବର୍ଣ୍ଣିତ ହବା କଥା ହେଇପାରୁନି, ତାଙ୍କ ନାଁରେ ଆମ ଅଞ୍ଚଳ ଯୁବକମାନେ ରଖିଥିବା ବୀରବେନୁ କପ୍ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଏବଂ ପ୍ରଥମ ଦିନରୁ 9 ତାରିଖରୁ ଆଜି 16 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦର୍ଶକ, ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତଙ୍କର ସହଭାଗିତା 100% ଥିଲା ଏବଂ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବେ ମର୍ଯ୍ୟାଦା ସହିତ ସମସ୍ତେ ଖେଳକୁ ଉପଭୋଗ କରୁଥିଲେ ଏବଂ ସମସ୍ତ ଖେଳାଳି ଶାନ୍ତି ଶୃଙ୍ଖଳା ସହିତ ଖେଳ ପ୍ରତିପାଦିତ କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବେ ଆଜି ଆମ ପାଇଁ ବି ଗୋଟେ ଗର୍ବ ଗୌରବର ବିଷୟ, ଆନ୍ତର୍ଜାତିକ ଖେଳାଳି ଦେବାଶିଷ ମହାନ୍ତି ଏବଂ ପୂର୍ବତନ ରଣଜୀ, ଓଡ଼ିଶା ରଣଜୀ ଟିମ୍ର କୋଚ୍ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ ସମସ୍ତେ ଆସି ଏ ଟୁର୍ଣ୍ଣାମେଣ୍ଟ ପହଞ୍ଚି ଆମ ଟୁର୍ଣ୍ଣାମେଣ୍ଟକୁ ଆହୁରି ଉତ୍ସମୁଖରିତ କରିଛନ୍ତି, ତାକୁ ଆହୁରି ଉଚ୍ଚକୁ ନେଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ କ୍ରିକେଟକୁ କିଭଳି ଭାବେ ଅଧିକ ପ୍ରାଧାନ୍ୟ ରହିବ ଏବଂ ତା ସହିତ ଆଉ କିଭଳି ଭାବେ ଆମ ଅଞ୍ଚଳ ଯୁବକମାନେ କ୍ରିକେଟ ପ୍ରତି ରୁଚି ବଢ଼ାଇବେ, ତା ପ୍ରତି ଆମେ ସମସ୍ତେ ଯତ୍ନବାନ ହେବୁ। ଆଗାମୀ ଦିନରେ ଭଲ ଟୁର୍ଣ୍ଣାମେଣ୍ଟ କରିବୁ।
ପରଜଙ୍ଗରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।